ଆଜ୍ଞା, ଚିନ୍ମୟ କୁମାର ରଥ ଆଜ୍ଞା। ମୁଁ ଗୁଣୁପୁର ସବ୍ ଡିଭିଜନ, ରାୟଗଡ଼ା ଜିଲ୍ଲାରୁ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଛତିଶଗଡ଼ ଜଗଦଲପୁରଠାରେ ଚାକିରି କରୁଛି।
ଛତିଶଗଡ଼ରେ ରହିଛନ୍ତି।
ନିଶ୍ଚୟ।
ଜଗନ୍ନାଥଙ୍କ ସହିତ ସମ୍ପର୍କ, କ୍ଷେତ୍ର ସହିତ ସମ୍ପର୍କ ପ୍ରତିଦିନ ରଖିଛନ୍ତି ନା ଆଜି ଆସିଛନ୍ତି?
ଆସୁଛୁ, ଆମେ ପ୍ରତ୍ୟେକ ବର୍ଷ ଆସିବା ପାଇଁ କୋସିସ କରୁଛୁ, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ଜଗନ୍ନାଥ ଦର୍ଶନ, ମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ଯଦି ଭାଗ୍ୟରେ ଅଛି, ତେବେ ହିଁ ଦର୍ଶନ କରିବା ଅନୁଭୂତି ମିଳିଥିବ। ଗତ ବର୍ଷ ନିଶ୍ଚୟ ଆସିଥିଲୁ ଆମେ। ଆଉ ଏମିତି ଯଦିଓ ଅପସନ୍ ମିଳୁନାହିଁ, ତାହେଲେ ଆମେ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଆଟେଣ୍ଡ କରୁ ବା ଜଗଦଲପୁରରେ ବି ଜଗନ୍ନାଥ ଟେମ୍ପଲ୍ ଅଛି। ଜଗନ୍ନାଥ ସଂସ୍କୃତି କେଉଁଠି ନାହିଁ, ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଅଛି।
ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି, ସର୍ବବ୍ୟାପ୍ତ ଜଗନ୍ନାଥ, ସାରା ବିଶ୍ୱରେ ଜଗନ୍ନାଥ ଅଛନ୍ତି। ଯେତେବେଳେ ଆସିପାରୁନାହାନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ କୃପା କରନ୍ତିନି? ଆପଣ ଏ ଅନୁଭବ ପାଇନାହାନ୍ତି?
ଆଜ୍ଞା, ଇଏ ତ ମୁଁ ମାନେ ଖୁସିର କଥା, ଓଡ଼ିଶାବାସୀ କ'ଣ ଓଡ଼ିଶା ବାହାରେ ରହିଲା ପରେ ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ ଆମର ନଥିଲା। ଆଉ ମୁଁ ଦିନେ ଏମିତି ମୋ ମାମୁଁ ଘରୁ ଗାଁକୁ ଯାଇଥାଏ, ମାମୁଁ ଘରେ ଦେଖେ ତ 24 ଆୱାର୍ସ ଯେତେବେଳେ ଚାଲିଥାଏ, ତାଙ୍କ ଘରେ ଏଇ କେବଳ ଚାଲିଥାଏ। ମୋ ମାମୁଁ ଶ୍ରୀଯୁକ୍ତ ପ୍ରପନ ତ୍ରିପାଠୀ, ଗାଁରେ ଏଇ ଜିନିଷଟା ମୁଁ ଦେଖେ, ତାଙ୍କ ଘରୁ ଗଲେ ଲିଟରାଲି ଲାଗେ ଯେ ମୁଁ ଜଗନ୍ନାଥ ଦର୍ଶନ କରୁଛି ଆଉ ମୁଁ ପୁରୀରେ ହିଁ ଅଛି। ସେମିତି ଟିକେ ବି ମାନେ ଅନୁଭବ ହୁଏ ନାହିଁ ଯେ ମୁଁ ଜଗନ୍ନାଥଠୁ ଦୂରରେ ଅଛି। ଆଉ ଧନ୍ୟବାଦ ତ ନିଶ୍ଚୟ ଜଗନ୍ନାଥ ଟିଭିକୁ କହିବା, କାହିଁକିନା ଆଜ୍ଞା କଳା ଆଉ ସଂସ୍କୃତି ଯେଉଁଟା ପରସ୍ପର ପରିପୂରକ। ତାପରେ ପୁଣି ଆପଣ ଯଦି କହିବେ ତାହେଲେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଉଛି ଆଜ୍ଞା ଗୋଟେ ଜୀବନ ପଦ୍ଧତି, ୱେ ଅଫ୍ ଲାଇଫ୍। ତ ତାକୁ ଯଦି ଆମେ ନିଶ୍ଚୟ ଓଡ଼ିଶାବାସୀ ହେଇ ଯଦି ଜଗନ୍ନାଥ ସଂସ୍କୃତି ଆମେ ବାହାରେ ରହିବା ବା ଯେଉଁଠି ବି ରହିବା, ଆମେ ଓଡ଼ିଶାରେ ରହିବା।
ଆପଣ ଜଗନ୍ନାଥଙ୍କୁ ନେଇ ଗର୍ବିତ, ଜଗନ୍ନାଥ ସଂସ୍କୃତିକି ନେଇ ଗର୍ବିତ, ଜଗନ୍ନାଥଙ୍କର କ୍ଷେତ୍ରକୁ ନେଇ ଗର୍ବିତ, ଜଗନ୍ନାଥଙ୍କର ନାମ ଉଚ୍ଚାରଣରେ ବି ଗର୍ବିତ। ନିଶ୍ଚିତ କଥା, ଭଲ କଥା। ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ପ୍ରେରଣାରେ ତାଙ୍କ ଦ୍ୱାରା ଆମେ ସଂସାରକୁ ଆସିଛେ। ସଂସାର ଭିତରେ ଆପଣ ଅଛନ୍ତି, ସେଠି ତ ଲୋଭ ଥିବ, ଆସକ୍ତି ଥିବ, ମାୟା ଥିବ, ଛନ୍ଦ କପଟ ସବୁ ଥିବ, ସେଠୁ କେମିତି ବଞ୍ଚୁଛନ୍ତି?
ଆଜ୍ଞା, ସିଏ ତ ଜଗତର ନାଥ ଜଗନ୍ନାଥ, କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି କାହିଁ। ତ ଏଇ ଆଜ୍ଞା ଏଇ ଦର୍ଶନ, ଜଗନ୍ନାଥ ଦର୍ଶନ କରିବା ଆଉ ଜଗନ୍ନାଥ ପ୍ରେମରେ ଆସିବା ଗୋଟେ ନିଶ୍ଚୟ ବହୁତ ବଡ଼ କଥା।
ଜଗନ୍ନାଥଙ୍କ ପ୍ରେମରେ ଆପଣ ପଡ଼ିଯାଇଛନ୍ତି। କେତେ ବର୍ଷ ହେଲା?
ଆଜ୍ଞା, ମାନେ ବୁଦ୍ଧି ଜାଣିବା ପରେ ପରେ ଯେତେବେଳେ ଧୀରେ ଧୀରେ ସନାତନ ସଂସ୍କୃତି ବିଷୟରେ ଜାଣିବା ପାଇଲୁ ବା ଆମ ଘର ପରିବାର ତ ପରିବାର ବାହାରେ ସାଙ୍ଗସାଥି ସାଥୀ ରହିଲା ପରେ ଯେତେବେଳେ ଜଗନ୍ନାଥ ସଂସ୍କୃତି ଉପରେ ଜାଣିବାକୁ ପାଇଲୁ, ତ ଭଗବତ ସଂସ୍କୃତି ଉପରେ ଯେତେବେଳେ ଜାଣିବା ପାଇଲୁ, ତ ନିଶ୍ଚୟ ଭଗବତ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ମାନେ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଯେଉଁ ଭଳିଆ ପରିସ୍ଥିତି ଅଛି, ସେଥିପାଇଁ ସନାତନ ସଂସ୍କୃତି ଆଉ ସନାତନ ସଂସ୍କୃତି ଉପରେ ଜଗନ୍ନାଥ ସଂସ୍କୃତି, ସେତିକି ଆଜ୍ଞା ନିଶ୍ଚୟ କହିବି।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଧ୍ୟାନ, ସଂସ୍କୃତି ପ୍ରତି ଧ୍ୟାନ ଭଲ ଲାଗିଲା। ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି।
ନିଶ୍ଚୟ ସାର୍।
ଭକ୍ତମାନେ କେତେ ସୁନ୍ଦର ତାଙ୍କର ଅତୀତର ଘଟଣା, ଘଟି ଯାଇଥିବା ଘଟଣା, ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କର ଘଟଣା ବ୍ୟାଖ୍ୟା କରନ୍ତି। ଜୀବନ୍ତ ହେଇଯାଏ ସେ ଶବ୍ଦ, ଆଉ ଜୀବନ୍ତ ଠାକୁରକୁ ସମସ୍ତେ ଭକ୍ତମାନେ ଘରେ ରହି ଦର୍ଶନ କରନ୍ତି। ବାସ୍ତବରେ ପ୍ରଭୁଙ୍କ ହୃଦୟରେ ଭକ୍ତ ଅଛନ୍ତି ଏବଂ ଭକ୍ତ ହୃଦୟରେ ପ୍ରଭୁ ଅଛନ୍ତି। ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ଗତ ବର୍ଷ ଆମେ ଆସିଥିଲୁ ଆପଣଙ୍କ ଝୁଲଣ ସମୟରେ, ବହୁତ ସିଭିୟର ସାଇକ୍ଲୋନ୍ ଥିଲା ଆଉ ପ୍ରବଳ ଜୋରରେ ବର୍ଷା ହେଉଥିଲା। ତ ଆମେ ପହଞ୍ଚିଲା ପରେ ଏମିତି ଲାଗିଲା ଯେ ଆମେ ଆଉ ଜଗନ୍ନାଥ ଦର୍ଶନ କରିପାରୁନି। ମୋ ଛୁଆ ଅଛି, ମୋ ଛୁଆର ବାଳ ବାହାରିବା ଥିଲା, ମୁଣ୍ଡନ ପ୍ରକୃତି ଥିଲା, ମାନେ ଏମିତି ବର୍ଷା, ଆମେ ବସଷ୍ଟାଣ୍ଡରୁ ଏଇଠିକି ଆସିପାରିବୁ କି ନାହିଁ ସେଇଆ ଭାବୁଥିଲୁ। କିନ୍ତୁ ମୋ ମା ବି ସାଥିରେ ଥିଲେ। ମୋ ମା କହିଲେ କିଛି ନାହିଁ, ଜଗନ୍ନାଥ ଅଛନ୍ତି, ଏଇଠିକି ପହଞ୍ଚିବା ପରେ ସିଏ ନିଶ୍ଚୟ ରାସ୍ତା ଦେଖେଇବେ। ତ ଆମେ ଭୁବନେଶ୍ୱରରୁ ପହଞ୍ଚିଲୁ। ଭୁବନେଶ୍ୱର ଲିଙ୍ଗରାଜ ଆଟେଣ୍ଡ କରିଛୁ, ବର୍ଷା ଆରମ୍ଭ ହେଲା, ମାନେ ବହୁତ ସିଭିୟର ବର୍ଷା ହେଉଥିଲା। ଆସିଲା ପରେ ଆମେ ଏଇଠି ଜଗନ୍ନାଥ ବଡ଼ଦାଣ୍ଡରେ ପହଞ୍ଚିଲୁ। ଧୀରେ ଧୀରେ ବର୍ଷା ଟିକେ ଟିକେ କମିବା ଲାଗିଲା। ଯାହା ହେଲେ ବି ବର୍ଷା ହେଉଥିଲା, କିନ୍ତୁ ଯେମିତି ବର୍ଷା ହେଉଥିଲା ସେ ରେଞ୍ଜରେ ବର୍ଷା ଆଉ ହେଉନଥିଲା। ବର୍ଷା କମିଲା। ବର୍ଷା କମିଲା ପରେ ଆମେ ଜଗନ୍ନାଥ ଦର୍ଶନ କଲୁ। ଜଗନ୍ନାଥ ଦର୍ଶନ ସାରି ପିଲାଟାର ମୁଣ୍ଡନ କରିବା ପାଇଁ ମୁଁ ଏଥିକି ଖୋଜୁଥିଲି କେମିତି କ'ଣ ବାଳ ବା କ'ଣ ବାହାରିବ। ସିଏ ନିଶ୍ଚୟ ସେ ଭଗବାନ ସବୁ କରିଦେଲେ ସାର୍।
ପ୍ରକୃତରେ ମଣିଷ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ତା ଦ୍ୱନ୍ଦ୍ୱ ଦୂର କରିଦିଅନ୍ତି ଭଗବାନ।
ନିଶ୍ଚୟ, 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 ନିଶ୍ଚୟ ସିଏ ସବୁ ଦୂର କରିପାରିବେ। ଆଉ ଆମେ ଖାଲି ଭାବିବା କଥା, ଯଦିଓ ପୁରୀ ଆସିଛି ମୁଁ କିଛି ମାଗିବି, ସେଇଟା ତ ବେକାର କଥା। ସେ ହେଉଛି ଜଗନ୍ନାଥ ମନରେ ରଖି ସେ କହିଲି, ଆଉ ଆପଣଙ୍କୁ 2 ମିନିଟ୍ ଆଗରୁ କହିଲି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ତାଙ୍କ ଉପରେ ଯଦି ଆପଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ପରିବାରକୁ ସମର୍ପିତ କରିଦେଇଛନ୍ତି, ସମର୍ପଣ ଦ୍ୱାରା ହିଁ ଆମେ ଭଗବାନଙ୍କର ଲୀଳା, ଭଗବାନଙ୍କୁ ପ୍ରତ୍ୟକ୍ଷ ଭଗବାନଙ୍କର ଅନୁଭବ ପାଇବା।
ନିଶ୍ଚୟ, ସାକ୍ରିଫାଇସ୍, ସମର୍ପଣ, ସମର୍ପଣ କରିବା, ସମର୍ପିତ ହେଇଯିବା ମାନେ ଧୀରେ ଧୀରେ ଆପଣଙ୍କ ଭିତରେ ସେ ଜିନିଷ ଆସିଯିବ। ଆଉ ଆପଣଙ୍କୁ କିଛି ସେମିତି ମାନେ ମେହସୁସ ହେବନି ଯେ ମୁଁ ଏଇଟା ପାଇନି, ସେଇଟା ପାଇନି। କାହିଁକି ନା ସେ ଅଛନ୍ତି, ସେ ଦେଖୁଛନ୍ତି, ସେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି। ଆଉ ଆଜ୍ଞା, ଆପଣଙ୍କର ଏଇ ଜଗନ୍ନାଥ ଟିଭି ସକାଳୁ ସକାଳୁ ଦର୍ଶନ କଲା ପରେ ଏମିତି ଲାଗେ ଯେ ଆମେ ଦିନଟା ବହୁତ ଖୁସିରେ ଯାଏ, ବହୁତ ଭଲରେ ଯାଏ।
ସମର୍ପଣ ହେଇଯିବା ଦ୍ୱାରା ଦିନଟା ଭଲରେ ଯାଏ। ଜୟ ଜୟ ଜଗନ୍ନାଥ ଟିଭି ଦେଖିଲେ ଦିନଟା ଭଲରେ ଯାଏ। ଯେଉଁ କହିଲେ ସମର୍ପିତ ହେଇଯିବା, ସମର୍ପଣର ସଂଜ୍ଞା ହେଉଛି ତ୍ୟାଗ।
ତ୍ୟାଗ, ସାକ୍ରିଫାଇସ୍ ଯାହା କହିଲି, ତ୍ୟାଗ।
ତ୍ୟାଗ କ'ଣ କରିବା ଦରକାର?
ତ୍ୟାଗ ଆଜ୍ଞା, ଜଗନ୍ନାଥଙ୍କ ପ୍ରତି ଲୀନ ହେଇଯିବା ଆଉ ଜଗନ୍ନାଥ ସଂସ୍କୃତିକୁ ନେଇ ବଞ୍ଚିବା ପୁଣି।
ତ୍ୟାଗ ଏଥିରେ କେଉଁଠି ରହିଲା? ଲୀନ ହେଇଯିବା, ଆଶା ରହିଲା, ସ୍ୱପ୍ନ ରହିଲା, ସଂସାରର ଲୋଭ, ମୋହ, ଆସକ୍ତି, କ୍ରୋଧ, ଅହମ୍ଭାବ, ଅହଙ୍କାର ସବୁକୁ ତ୍ୟାଗ କରିବାକୁ ପଡ଼ିଥାଏ କି?
ସବୁକୁ ତ୍ୟାଗ କରିବାକୁ ନିଶ୍ଚୟ ପଡ଼ିଥାଏ। ଅହଂ ଭାବ ସବୁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ଏଇସବୁ ଯେଉଁ ସାଂସାରିକ ଜୀବନ ସହିତ ଆଟାଚମେଣ୍ଟ ନିଶ୍ଚୟ ରହିବ, ଯେହେତୁ ହ୍ୟୁମାନ୍।
କେବେ ଆପଣ ସଂସାରିକ ଭିତରେ ରହି ସଂସାର ଚିନ୍ତାରୁ ମୁକ୍ତ ଅନୁଭବ କରିଛନ୍ତି?
ସଂସାର ଚିନ୍ତାରୁ ମୁକ୍ତ ଅନୁଭବ କରିବା ପାଇଁ ତାଙ୍କ ପ୍ରତି ଧ୍ୟାନ ଆକର୍ଷଣ କରି ସାଂସାରିକ ଜୀବନ ଭିତରୁ ବହୁତ କିଛି ସମୟ ବାହାର କରିବାକୁ ପଡ଼ିବ, ନିଶ୍ଚୟ ବାହାର କରିବାକୁ ପଡ଼ିବ। କାହିଁ ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥ ସଂସ୍କୃତି ଆଉ ଏ ଆଧ୍ୟାତ୍ମିକ ପରମ୍ପରାକୁ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇପାରିଲେ ଯାଇ ଆପଣ ଏସବୁ ଜିନିଷକୁ ତ୍ୟାଗ କରିପାରିବେ।
ଆଧ୍ୟାତ୍ମିକ ମାର୍ଗକୁ ଆସିବା ଦ୍ୱାରା କିଛି ପ୍ରାପ୍ତି ହେଇଥାଏ?
ନିଶ୍ଚୟ। ଆଧ୍ୟାତ୍ମିକ ମାର୍ଗକୁ ଆସିବା ଦ୍ୱାରା ଆପଣଙ୍କର ଜୀବନ ପଦ୍ଧତିରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ଧୀରେ ଧୀରେ ସମୟ ଅନୁସାରେ ଧୀରେ ଧୀରେ ଆପଣଙ୍କ ଭିତରେ ପରିବର୍ତ୍ତନ ନିଶ୍ଚୟ ଅନୁଭବ ହୁଏ। ଆଉ ଯେହେତୁ ମାନେ ବଚପନ ସମୟରେ ଯାହା ବି କିଛି ଭୁଲ ଭଟକା ହେଇଯାଇଥାଏ, ସେସବୁ ଜିନିଷକୁ ମାନେ ରିଏଲାଇଜ୍ କରିବାକୁ ପଡ଼େ ଯେ ଯାହା ଦ୍ୱାରା ମୋ ଯାହା କିଛି ବି ହେଇଥିଲା ସେଇଟା ଭୁଲ ଥିଲା, ବର୍ତ୍ତମାନ ପରିସ୍ଥିତି ଅଲଗା ଅଛି, ତ ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ଚାଲିବା। ଆଉ ସେଇ
ଜୀବନର ପରିବର୍ତ୍ତନ, ଚଳଣିର ପରିବର୍ତ୍ତନ, ଆଚରଣର ପରିବର୍ତ୍ତନ, ଉଚ୍ଚାରଣର ପରିବର୍ତ୍ତନ, ଜୀବନଶୈଳୀର ମୂଲ୍ୟବୋଧ ଏସବୁ ଆସିଯାଏ ଆଧ୍ୟାତ୍ମିକ ମାର୍ଗ ବା ଆଧ୍ୟାତ୍ମିକବାଦୀ ହେଲେ। ଏସବୁ କରନ୍ତି କିଏ?
ଜଗନ୍ନାଥ, ଜଗତନାଥ ଜଗନ୍ନାଥ।
ଗୋଟିଏ ଶବ୍ଦରେ ଯେତେ ପ୍ରଶ୍ନ ପଚାରିଲେ ବି ସେ ଗୋଟିଏ ଶବ୍ଦ ଆସେ, ଜଗନ୍ନାଥ। କେବେ ଆପଣ ଯେଉଁ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରି ବୁଲିବାଲିକି ଯୁଆଡ଼େ ଆସିଲେ ଜଗନ୍ନାଥଙ୍କୁ ଦୃଢ଼ତାର ସହିତ ତାଙ୍କ ହାତକୁ ଧରିଛନ୍ତି? ଆପଣ ଯେତେ ବୁଲିଲେ ବି ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି। କେବେ ଅନ୍ତରରେ, ଭାବ ଭିତରେ, ସଂସାର ଭିତରେ ରହି ମୋ ଜଗନ୍ନାଥ ବୋଲି ଭାବନା ଆଣିଛନ୍ତି?
ହଁ, ନିଶ୍ଚୟ ସାର୍।
କାହିଁକି ଆଣିଲେ?
ଆବଶ୍ୟକତା ପଡ଼ିଲେ ଯେ ଯେଉଁ ଭଗବାନଙ୍କୁ ଡାକିବା ସେମିତି ତ ନାହିଁ, କିନ୍ତୁ ଯେତେବେଳେ ଘୋର ଆବଶ୍ୟକତା ଲାଗେ ଯେ ସେଇ ଅଛନ୍ତି ଆଉ ନିଶ୍ଚୟ ସେ ଏଇ ଅସୁବିଧା, ଏଇ ଯାହା ବି ଅବଷ୍ଟାକଲ୍ସ ଆସୁଛି, ସେ ଭିତରୁ ନିଶ୍ଚୟ ଭଗବାନ ଦୂର କରିବେ। ଏମିତି ଗୁଡ଼ାଏ ସମୟ ଆସିଛି ଜୀବନରେ ଆଉ ସେ ନିଶ୍ଚୟ ଅନୁଭବ ହେଇଛି ସାର୍।
ସବୁ ପ୍ରତିବନ୍ଧକକୁ ସେ ହଟେଇ ଦେଇ ପାରନ୍ତି?
ନିଶ୍ଚୟ ହଟେଇ ଦେଇପାରନ୍ତି। ସେ ତାଙ୍କ ଭିତରେ ସେଇ ଜିନିଷ ଅଛି, ସେ ହଟେଇ ଦେଇପାରନ୍ତି। ନହେଲେ ଏଇ ଭିଡ଼, ଏଇ ଲୋକ, ଏଇସବୁ ଜିନିଷ କ'ଣ ଖାଲି ପୁରୀ ବୁଲିବା ପାଇଁ ବା ସି ବିଚ୍ରେ ବୁଲିବା ପାଇଁ ତ ଆସନ୍ତି ନାହିଁ, ଅଛନ୍ତି।
ଆପଣ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆପଣଙ୍କର ଯେଉଁ ପୁଅ ସକାଶେ କ୍ଷେତ୍ରକୁ ଆସିଥିଲେ, ପୁଅକୁ ଆଣିଥିଲେ ମୁଣ୍ଡନ କରିବା ପାଇଁ, ତାକୁ କେବେ ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଅନୁପ୍ରାଣିତ କରେଇଛନ୍ତି?
ସିଏ ବର୍ତ୍ତମାନ ସମୟରୁ ହିଁ ସେଇ ଜଗନ୍ନାଥ ସଂସ୍କୃତି ପ୍ରତି ଅନୁପ୍ରାଣିତ। ମୁଁ କାହିଁ କହିବି, ମୋ ପରିବାର କ'ଣ, ମୋ ଗାଁ କ'ଣ, ଆମ ଗାଁରେ ଆଜ୍ଞା ମାନେ କାର୍ତ୍ତିକ ମାସରେ ଭାଗବତ ପାଠ ହୁଏ। ଆଉ ଆମ ପ୍ୟାରେଣ୍ଟିଆଲ କହିବାକୁ ଗଲେ ଶ୍ରୀ ରାମ ମାନେ ବିଷ୍ଣୁ ମନ୍ଦିର ଗୋଟେ ଗାଁରେ ଅଛି, ରାମ ସୀତାରାମ ଟେମ୍ପଲ୍ ଆଣ୍ଡ ରାଧାକୃଷ୍ଣ ଟେମ୍ପଲ୍। ଭାଗବତ ହୁଏ ଆଉ ପୁଣି କାର୍ତ୍ତିକ ମାସ ସାରା କୀର୍ତ୍ତନ ହୁଏ। ଏମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ସକାଳ ଆଳତୀ ତ ଚାଲିଥାଏ। କିନ୍ତୁ କିଛି ଅନୁଭୂତି ଅଛି ଯେଉଁଟାକି ଓଡ଼ିଶାର ଶ୍ରେଷ୍ଠ ମାସ ଆମେ କାର୍ତ୍ତିକ ମାସକୁ ପାଳନ କରୁ। ତ ସେଇଠି ଭାଗବତ ସପ୍ତାହ ହୁଏ। ଆଉ ସେଇଠି ମୁଁ ଯେତେ ଯାହା ସମୟ ପାଇବା ପାଇଁ ଚେଷ୍ଟା କରେ, ସେଇ 7 ଦିନକୁ ନିଜକୁ ଏଙ୍ଗେଜ୍ ରଖିବାକୁ ଚେଷ୍ଟା କରେ, ତାହାକି ଆଟଲିଷ୍ଟ ସେଇ 7 ଦିନ ଆମେ ଅନେକ ସମୟ ବାହାର କରି ଭଗବାନଙ୍କ ପ୍ରତି ଲୀନ ହେବା।
ଭାଗବତ ସପ୍ତାହ 7 ଦିନ ଧରି ଭାଗବତ ଶ୍ରବଣ କରନ୍ତି, ପଠନ କରନ୍ତି, ପୂଜନ କରନ୍ତି, ସେ ପରିସରରେ ରୁହନ୍ତି। ପ୍ରକୃତରେ 7 ଦିନ ଯେଉଁ ବ୍ୟାପ୍ତ ଆପଣ ରହିଥାନ୍ତି, 7 ଦିନ ଭିତରେ ସେଇ ଭଗବାନଙ୍କୁ ପ୍ରାପ୍ତି ହେଇଥାନ୍ତି ଏବଂ ସପ୍ତାଭରଣ ସପ୍ତଧା ମୂର୍ତ୍ତିଙ୍କୁ ମଧ୍ୟ ଅନୁଭବ କରିଥାନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କର ବିଶ୍ୱାସ ଭକ୍ତିକୁ ନେଇ ଆମେ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭିକୁ ପ୍ରଥମେ ଧନ୍ୟବାଦ କହିବି। ପୁଣି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ କହିବି, ଗୁଡ଼ାଏ ଓଡ଼ିଆ ଗାନା ଗୀତ ଗାଇଛନ୍ତି ସେଇ ଅଦର ମାନେ ଓଡ଼ିଆ ପିକ୍ଚରର ହଉ ବା ଅଦର ଆଲବମ୍ର ହଉ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜୟ ଜଗନ୍ନାଥ ଟିଭି ମୁଁ ଜୟ ଜଗନ୍ନାଥ ଟିଭିଙ୍କୁ ଆପଣମାନଙ୍କୁ ଆମେ ପ୍ରାୟ ସବୁବେଳେ ଦେଖୁଛୁ। ଆପଣମାନଙ୍କର ମାନେ ପରିଶ୍ରମ, ବହୁତ ଭୋର ଉଠି ଆପଣ ଏଇ ଜିନିଷଟାକୁ ଦେଖାଉଛନ୍ତି। ଆଉ ଏଇ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ କହିବି ଯେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ଲୋକଙ୍କୁ ଜଗନ୍ନାଥ ସଂସ୍କୃତି ଉପରେ ଏଇ ଗୋଟେ ବିଚାରଧାରାକୁ ନେଇ ଆସିବା, ଜଗନ୍ନାଥ ସଂସ୍କୃତିକୁ ରାତି ପାଇଲେ ଆଜି ଦେଖିବା ଆଜ୍ଞା, ଓଡ଼ିଶାରେ 60% ଘରେ ସକାଳେ ଜୟ ଜଗନ୍ନାଥ ଟିଭି ଲାଗୁଥିବ, ନିଶ୍ଚୟ ଲାଗିବ।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ବାର୍ତ୍ତା ରହେ ଆପଣାର କରିବା ପାଇଁ ଆଜି ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ଆପଣାର ଡୋରିରେ ବାନ୍ଧିବା ପାଇଁ ଯାତ୍ରା। ଧନ୍ୟବାଦ ଦେବି ଆପଣଙ୍କୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।